ସାଙ୍ଗମାନେ, ଖାଇସାରିକି ପାପୁଲକୁ ଶୁଆଇ ଦେଇକି ମୁଁ ପଳେଇ ଆସିଲି ଗଇଁଠା ବନେଇବାକୁ, କାହିଁକିନା ମୋତେ ମୁଁ ଭାବିଛି ଆଗ ଟିକେ ସାରି ଦେଇକି ତାପରେ ରେଷ୍ଟ ନେବି, କାହିଁକିନା ଥରେ ଶୋଇ ପଡ଼ିଲା ବେଳକୁ ଆଉ ଉଠିକି କରିବାକୁ ମାନେ କିଛି କାମ ଇଚ୍ଛା ହେଉନି। ଭାବୁଛି ଗଇଁଠା କରିଦେବି, ଘର ଝାଡ଼ୁ କରିଦେଇକି ଆରାମସେ ଘଣ୍ଟାଟେ ଶୋଇବି, ତାପରେ ପୁଅକୁ ଉଠେଇ ଖେଳିବାକୁ ନେବି। ତ ଚାଲନ୍ତୁ, ମୁଁ ଆଗ ମୋ କାମ ସାରିଦିଏ। ମୁଁ ଦେଖାଉଛି, ମୁଁ ଗଇଁଠା ଗଢ଼ି ଦେଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଲି। ଚାଲନ୍ତୁ। ତ ଏଠି ଏବେ ମୋର ଗଇଁଠା ସବୁ ମୁଁ ଗଢ଼ି ଦେଇଛି। ଆଉ ଏଠି ଦେଖନ୍ତୁ, କ୍ଷୀର ମୁଁ ବସେଇ ଦେଇଛି କଢ଼େଇରେ। କ୍ଷୀର ଅଲରେଡ଼ି ଫୁଟେଇକି ରଖିଥିଲି, ତାକୁ ଆଉଥରେ ବସେଇ ଦେଇଛି। ଏଥିରେ ଟିକେ ଚିନି ଆଉ ଇଲାଇଚି ପକାଇ ଦେଇଛି ବାସ୍ନା ପାଇଁ। ଦେଇ ଛାଡ଼ି ଦେଇଛି, ସେ ଟିକେ ଫୁଟିଲେ ମୁଁ ଆକୁ ସବୁ ପକାଇବି। ତ ଏବେ କ୍ଷୀର ଫୁଟିଗଲା ପରେ ମୁଁ ଦେଇ ଦେଇଥିଲି ଗଇଁଠା ଯେଉଁ ଗଢ଼ିକି ରଖିଥିଲି, ତାକୁ ଦେଇଦେଲି। ସେ ତ ଫୁଟିଲାଣି। ତାକୁ ଦେଲା ପରେ ଏବେ ମୁଁ ଏଥିରେ ଦେଇଦେବି କୋରିକି ରଖିଛି ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ନଡ଼ିଆ କୋରାଟା ଟିକେ ମାନେ ଖାଇଲା ବେଳେ ପାଟିକୁ ଲାଗେ, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ସେଥିପାଇଁ ମୁଁ ନଡ଼ିଆ କୋରା ଦେଇଦେବି। ଟିକେ କ୍ୱାଣ୍ଟିଟି ବେଶୀ ହେଇଗଲା ମୋର କଢ଼େଇ ଅନୁସାରେ। ଭଲ ହେଇଥାନ୍ତା ମୋର ସେ ଆର କଢ଼େଇରେ କରିଥିଲେ। ଏ କଢ଼େଇରେ ମୋତେ ଜାଗା ହେଉନି, ଭୁଲ କରିଦେଲି ମୁଁ। ତଥାପି ଲାଷ୍ଟ ଟାଇମ୍ କରିଥିଲି ଏଇ କଢ଼େଇରେ। ନାଇଁ, ହେବନି, ମୋତେ କଢ଼େଇ ଓହ୍ଲେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ କଢ଼ା ଚେଞ୍ଜ କରିଦେଲି। ଏବେ ଆରାମସେ ଫୁଟିଲା। ସେଥିରେ ଭଲସେ ଫୁଟିବା ପାଇଁ ସ୍ପେସ୍ ହେଉନଥିଲା। ଏବେ ବଢ଼ିଆ ସେ ଗଇଁଠା ମୋର ଫୁଟିଲାଣି। ଆଉ ନଡ଼ିଆ ତ ପକାଇ ଦେଇଥିଲି, ହେଇଗଲାଣି। ମୁଁ ଏବେ ବନ୍ଦ କରିଦେବି, ସେ ଥଣ୍ଡା ହେବ। ଘୋଡ଼େଇବିନି ତ, ଖାଲି ବନ୍ଦ କରିଦେବି ଥଣ୍ଡା ହେବା ପାଇଁ। ଚାଲନ୍ତୁ, ଥଣ୍ଡା ହେଲେ ଖାଇବା। ଧନ, କ'ଣ ଅଟୋ ଚଲାଉଛୁ? ଏ ବାବା, ଆଉ ବଢ଼ିଆ ଆଉ। ଏ ବାବା, କୋଉଠି ଶିଖିଲେ?
କୋଉଠିକି ଯିବା?
ଭାଇ, କୁଆଡ଼େ ଯିବ? ଆମକୁ ଟିକେ ନବ ତମ ଅଟୋରେ? ଆମକୁ ଟିକେ ନଉନା ତମ ଅଟୋରେ। ଏଇଠି ଯିବ। ଏଇଟା କୋଉଠି? ତମେ ଯୁଆଡ଼େ ଯିବ ଆମେ ସେଇଆଡ଼େ ଯିବୁ। ଏଇଠି।
ମାନେ କୁଆଡ଼େ ଯିବା? ହଁ, ଏଇ ତ ପ୍ୟାସେଞ୍ଜର ସବୁ ପଳେଇଲେଣି।
କେତେ ଟଙ୍କା ଭଡ଼ା? କେତେ ଟଙ୍କା ତମର?
ସବୁ ପଳେଇଲେଣି।
ଭଡ଼ା କେତେ ଟଙ୍କା ତମର? ଓ ଭାଇ।
ଧନ, ଫ୍ରିରେ ନବ, ଫ୍ରିରେ। ଆଜି ଫ୍ରି ଅଛି।
कैश डालो, जिसको भी ऑटो पे बैठना है।
ଭାଇ, ସେଠି ଗୋଟେ ପ୍ୟାସେଞ୍ଜର ବସିଛି।
ପ୍ୟାସେଞ୍ଜର କ୍ୟାସ୍ ମାଗୁଛି, ଡ୍ରାଇଭର ମାଗୁନି, ପ୍ୟାସେଞ୍ଜର ମାଗୁଛି।
ଧନ।
ପାପୁଲୁ।
ସାଙ୍ଗମାନେ, ଦେଖନ୍ତୁ, ମୁଁ ଲୁଚିଛି। ମୋ ପୁଅ ମୋତେ ଖୋଜି ଖୋଜିକା ଆଉଛି। ଦେଖନ୍ତୁ, ସେ ଜାଣିନି ମୁଁ ଏଠି ଲୁଚିଛି। ମୁଁ ଜାଣିଛି ଏଠିକି, ମୁଁ ୟାରି ପଛପଟେ ଲୁଚିଛି। ଦେଖନ୍ତୁ, ଆସି କେମିତି କୁଣ୍ଢେଇକି ଧରିଛି। ପାଇଗଲା ଯେମିତି ମୋତେ ଯେମିତି ଖୋଜି ଖୋଜିକା ଆଇଲା, ପାଇଗଲା ଯେମିତି ମୋତେ ଆସି କେମିତି ଧରିଛି। ନା ଧନ? ଓଲୋ, ମାମା ଖୋଜୁଥିଲୁ? ଓ।
ମାମା।
ଓ।
ମାମା।
ଓ, ଚାଲ ଘରକୁ ପଳେଇବା। ମାମା ଟିକେ ଗେଲି, ମାମା ଟିକେ ଗେଲି କରିଦିଅ। ଧନ, ମାମାକୁ ଟିକେ ଗେଲି। ଆମେ ରାସ୍ତା ଉପରେ ବସିକି ମା ପୁଅ କ'ଣ କରୁଛୁ? ମାମା ଟିକେ ଗେଲି କରିବୁ। ଧନ, ଏଇ ସବୁ କାରନାମା କିଏ କରିଛି? ଏଗୁଡ଼ା କିଏ କରୁଛି? କରିଦେଇକି କ'ଣ କହୁଛି? ଢୋ ଢୋ। ଧନକୁ ସବୁବେଳେ କହୁଛି ଢୋ ଢୋ। ତାକୁ ଦିଟା ଢୋ ଢୋ ଦିଅ କିଏ।
ଗୀତଟେ ବୋଲନି।
ଜାନି ମାସି ତ ଯିଏ ମାସି ତାକୁ ସଲସଲ କରିଦେଲି, କେମିତି ଦେଖାଉଛି।
ଟିକେ ସଲସଲ କରିଦେବା ଆଇନି।
ଭାରି ତାର ରଙ୍ଗ ଦେଖେଇ ଦଉଛି ହାତ ମତେ। ଏମିତି ବସିକି ପୁରା ହାତ ଲମ୍ବେ।
କୋଉଠି କରିଦେମି?
ସେମିତି ବାବା, ସେମିତି କରାହବ ତାକୁ।
ଗୋଟେ ଜାଣିଛୁ।
ଏ ବାପ, ପୁରା ଆରାମ ଦରକାର। ଆଉ ସବୁ କଥା ଆରାମରେ କେମିତି ଦେଖେଇ ଦେଇଛି ହାତ, ମଜା ଲାଗୁଛି ତାଙ୍କୁ, ପୁରା ମଜା ନଉଛି। ଆଉ ଛାଡ଼ିଦେ, ବନ୍ଦ କରିଦେ।
କ'ଣ କରିବା ଧନ? ମାସି କ'ଣ କରିବ? କେମିତି କରିବ? ମାସି କ'ଣ କରିବ?
ଆମେ କ'ଣ କରିବା? ଆମେ କ'ଣ କରିବା? ଆଉ ଇଣ୍ଟରେଷ୍ଟ।
କ'ଣ ହେଲା ଏଠି? ମାମା ପାଖରେ କହ। ମାମା ପରିବା କାଟୁଛି। ଖାଇବାକୁ କଲେ ଧନ ଖାଇ। ମାମା ଯୋଉ ଗଇଁଠା ବନେଇଥିଲା, ଧନ ଖାଇଛି ନା? ଧନ ଆଉ ଟିକେ ଖାଇବ। ସାଙ୍ଗମାନେ ଦେଖନ୍ତୁ, ମୁଁ ୟାକୁ ଯେତିକି ସମୟ ହେଲାଣି କାଟିଲିନି, ଏତେବେଳକୁ ମୋର ଭଜା ହେଇସାରନ୍ତାନି। ମୁଁ ଏତିକ ବସିକି ଘଣ୍ଟେ ହେଲାଣି କାଟୁଛି, କାଟି ତ ପାରୁନି। ମୋତେ ତ ଛୁରୀରେ କାଟି ଆସେନି। ଆଉ ମୁଁ ଏଠି କାହିଁକି ବସିକି ଛୁରୀରେ କାଟୁଛି, ଆପଣମାନଙ୍କୁ ଦେଖାଉଛି। ତାର କାରଣ ହେଉଛନ୍ତି ଏଇ ମହାତ୍ମା। ପନିକିରେ ଯଦି ବସିକି ମୁଁ ତଳେ କାଟିବି, କଟେଇ ଦେବେନି। ମହାତ୍ମାଙ୍କର କାରନାମା ତ ଦେଖନ୍ତୁ ଆପଣମାନେ। ଏଇ ମହାତ୍ମାଙ୍କ ପାଇଁ ମୁଁ ଏଠି ବସିକି କାଟୁଛି, ତଥାପି ସେଥିରେ ବି ସେ ଆସିକି ଏଠି ହଇରାଣ କରୁଛନ୍ତି ମୋତେ ନା। ଏଠି ଦେଖନ୍ତୁ, ଗୋଟେ ପିଲା ଖାଇବନି ବୋଲି କେମିତି କାନ୍ଦୁଛି। ଅଧା ଖାଇଛି, ମୁହଁରେ ଲାଗିଛି, ଆସିକି ଏଠି ଶୋଇ ଶୁଣୁନି। ତା ବାପା ଆସିଲେ ତାକୁ ଖୁଆଇବେ। ଆମ ପାଖରେ ଏତେ ନଟଙ୍କି ସେ କରୁଛି। ତା ଆ କ'ଣ ତ କାରନାମା ସବୁ ଜାଣନ୍ତୁ। ହଁ, ଜାଣନ୍ତୁ ସମସ୍ତେ। ଦେଖନ୍ତୁ, ଶୁଣୁନି ମାନେ 10:30 ରାତିରେ କେଉଁ ପିଲା ଏମିତି ନ ଖାଇକି ରହୁଥିବ? ଏ ପିଲା ଏପର୍ଯ୍ୟନ୍ତ ଖାଇନି। ଆଉ ତା ବାପା ଆସିବେ, ସେଠି ପୁରା ଚୁପ୍, ପାଟି ଖୋଲିବନି। କେତେବେଳେ କେମିତି ବଦମାସି କରୁଛି। ଅଇଁଠା ଲାଗିଛି ମୁହଁରେ। ତାହେଲେ ତୋ ମୁହଁକୁ ଲାଜ ଅଛି ନା? ପୁଣି ସେଠିକି ଗଲୁ। ଏଠି ବସ, ବସ, ବସ କହିଲି। ତୋ ଏଜର ପିଲା ଏତେବେଳକୁ ଶୋଇକି ଦି ଚାରିଟା ଖଣ୍ଡ ସ୍ୱପ୍ନ ଦେଖି ସାରିବେନି। ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଖାଇନି। ଧନ ଏଥର ଆଡ଼ମିସନ୍ କରିଦେବା କାଲି ଆଡ଼କୁ। ସ୍କୁଲ ଫୁଲ ଆଉ ନୁହଁ, ସ୍କୁଲରେ ଧନର ଆଡ଼ମିସନ୍, ଡାଇରେକ୍ଟ କଲେଜରେ ଆଡ଼ମିସନ୍ ହବ ନା କ'ଣ? ହଁ ଧନ, ତୁ ଖାଇବୁ ନା? ଧନ, ତୁ ଖାଇବୁ ନା? ନା ଆଉ ପାଠ ପଢ଼ିବୁ ନା? ହଁ ନା କ'ଣ? ଧନ, ପାଠ ପଢ଼ିବୁ ନା? ହଁ ଧନ, ସିଏ କ'ଣ? ସିଏ କ'ଣ ସିକ୍ସ ପ୍ୟାକ୍ ବଡି ଦେଖାଉଛି ଧନ। ବାବା ଲୋ ବାପ, ଖାଇନି। 10:30 ରାତି ହେଲାଣି, ଖାଇନି। ଆମେ ଖୋଇଦେବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ହେଇପାରିଲା ନାହିଁ।
ଚେଷ୍ଟାରେ ବିଫଳ ହେଲୁ।
ଆରେ ବାବା, ଭଲ ପାଇବା ଆଉ।
ଜୁଦା।
ବାବା।
ଜୁଦା।
କେତେ ଖୁସି ହେଇଯାଉଛି। ଆଉ ତୋ ହାତରେ କ'ଣ ଲେଖା ହେଇଛି ଦେଖେଇଛୁ ନା ବାପାଙ୍କୁ?
ଧନ, ହାତରେ କଣ ଲେଖା ଦେଖେଇଦେନି।
ବାବା, ହାତରେ କଣ ଲେଖା ଦେଖେଇଦେନି। ହାତରେ କଣ ଲେଖା ହେଇଛି ବାବା, ଦେଖେଇଦେ। ଓ, ଏଇଠି।
ହଁ।
ଓକେ, ୱାଓ।
କ'ଣ ଲେଖା ହେଇଛି ଧନ ହାତରେ?
ଆଭ୍ୟାନ ରାୟ, ଆମ ବିଶ୍ୱପ୍ରତାପ ରାୟ, ଆନ୍ତନ ବିତନ ସାମଲ।
ଏ ବାପା, କି ଖୁସି!
ଭେରି ନାଇସ୍ ବାବା।
ଓ ବାବା। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ପାପୁଲକୁ ଶୋଇ ଦେଇଥିଲି ଆଉ ରାୟ ବି ଶୋଇପଡ଼ିଲେଣି, ଇଶା ବି ପଢ଼ିକି ଶୋଇଲାଣି। ମୋ କାମ ବି ସବୁ ସରିଗଲାଣି। ଡେଲି ଟ୍ରାଏ କରୁଛି ଜଲ୍ଦି ଟିକେ ଶୋଇବା ପାଇଁ, କିନ୍ତୁ କେଉଁ ଦିନ ବି ହେଇପାରୁନି। ଆଜି ବି ରାତି 12ଟା ବାଜିଗଲାଣି। ଆଉ ରାତିରେ ମାନେ ଲେଟ୍ରେ ଶୋଇଲା ବେଳକୁ ସକାଳୁ ନିଦ ଭାଙ୍ଗୁନି। ସବୁଦିନ ମୋର କାମ ମାନେ ଲେଟ୍ ହେଉଛି। ତ ଏବେ ବି ତ ମନେ ମୋତେ କେମିତି ଲାଗୁଛି, ମୁଁ ବି ନିଜେ ମାନେ ବାସନ ମାଜୁଥିଲି, ଇଚ୍ଛା ହେଉଥିଲା ସବୁ ଥୋଇ ଦେଇକି ଯାଇକି ଶୋଇପଡ଼ିବି। ମୋତେ କାହିଁ କେମିତି ଆଉ ଗୋଟେ ବଡ଼ି ଲାଗୁଥିଲା।
ତ ସବୁ କାମ ବି ସାରି ଦେଇକି ପଳେଇ ଆସିଲି। ଠିକ୍ ଅଛି, ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।